ଜୁହାର, ମୁଇଁ ସୁବ୍ରତ, ପୁସ୍ତକ ମେଲାର 2 ନମ୍ବର ଦିନକେ ସ୍ୱାଗତ କରୁଛେ ଆପଣମାନଙ୍କୁ ମଥୁରା ବିଜୟ ଚ୍ୟାନେଲକେ। ଆଜି 2 ନମ୍ବର ଦିନ କାଣା କାଣା କାର୍ଯ୍ୟକ୍ରମ ହେଇଛେ, ତାର ସାଙ୍ଗେ ଭିଡ଼ କେନ୍ତା ଆସିଛନ୍, ସେଥି ବିଷୟରେ ଆମେ ଡିଟେଲ ଆଗକେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଧନ୍ୟବାଦ।
ସାହିତ୍ୟ ସୃଷ୍ଟିକେ ଯଦି ଦେଖାଯିବା, ଅନ୍ୟ ଭାଷାରେ ଯାହା ଯାହା ଗଳ୍ପ, ଉପନ୍ୟାସ, କବିତା, କାବ୍ୟ ଆଦି ରଚନା ହେଇଛି, ସମ୍ବଲପୁରୀ କୋଶଳୀ ଭାଷାରେ ଯାହା ଯାହା ରଚନା ହେଇଛେ, ପ୍ରାୟ ଅଧିକାଂଶ ଜନବାଦୀ ସାହିତ୍ୟର ପର୍ଯ୍ୟାୟଭୁକ୍ତ ହେଇପାରବା।
ଜନର ହସି କାନ୍ଦି, ଶୃଙ୍ଖଳା ବିଶୃଙ୍ଖଳା, ଉତ୍ଥାନ ପତନ, ଉକିଆ ଅନ୍ଧାର, ଭାବ ଅଭାବ ହଉ, ପ୍ରେମ ପ୍ରଣୟ ହଉ, ମିଲନ ବିଚ୍ଛେଦ ହଉ, ଇ ସବୁକେ ଧରିକିରି ହିଁ ଗୋଟେ ଜନସମୃଦ୍ଧି ଆମେ ଲକ୍ଷ୍ୟ ରଖସୁଁ, ସବୁବେଳେ ସାମ୍ନାରେ ଦେଖସୁଁ। ଆଉ ସାହିତ୍ୟ ସବୁବେଳେ ସେ କଥା ମାନେ କହି ଆସିଛେ ଯେନ୍ ଯେନ୍ଟା ମନୁଷ୍ୟ ଭୋଗ କରିଛେ ତାର ଭିତରେ।
ଏହି ବ୍ୟବସ୍ଥାର କଥା କହୁଛି ଯୋଉଠି 90 ଭାଗ ଲୋକର ପରିଶ୍ରମରେ 90 ଭାଗ ଲୋକଙ୍କର ରୋଜଗାରକୁ କେବଳ 10% ଲୋକ ଅଏସ ଆରାମରେ ଉଡ଼େଇ ଦିଅନ୍ତି। ତେବେ ଜନବାଦୀ ସାହିତ୍ୟ କ'ଣ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ ତାହା ହେବ ସାମାନ୍ୟ ମାତ୍ର ଶୋଷକ ବା ଶାସକ ବର୍ଗଙ୍କ ପ୍ରତି ଗୋଟେ ବିଶାଳ ଶୋଷିତ ଜନସମାଜର ମୁକ୍ତି ପାଇଁ ଯେଉଁ ବିଷୋଦ୍ଗାର ବା ଉଦ୍ଘୋଷଣା, ସେଇଟା ହିଁ ଜନସାହିତ୍ୟ ହେବ।
ଦେଖି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ପୁସ୍ତକ ମେଳା ତ ପୁସ୍ତକ ମେଳା ହେଲା ଦିନ ମୁଇଁ ଜାନବାର ଦିନ ମୁଇଁ ସବୁଦିନ ଦେଖି ଆସିଛି। ମୁଇଁ ଫ୍ୟାମିଲି ଧରିକିରି ବି ଆସି। ମୋର ଛୁଆମାନେ ଯେତେବେଳେ ବରଗଡ଼ରେ ପଢ଼ୁଥିଲେ, ତ ନାଇଁ ପଢ଼ବାର୍, କିନ୍ତୁ ବରଗଡ଼ରେ ଯେତେବେଳେ ପଢ଼ୁଥିଲେ ବି ଆସୁଥିଲେ। ଛାତ୍ର ସମାଜ, ପଣ୍ଡିତ ସମାଜ ସମସ୍ତେ ଏଇଠି ଉପକୃତ ହେଉଛନ୍। ଆମେ ତ ପଣ୍ଡିତମାନଙ୍କର କଥା ମୁଇଁ କହିମି, ଯେନ୍ ପୁରାଣ ଗୁଡ଼ାକ ଆମେ ଖୋଜିକିରି ନାଇଁ ପାଉଥିଲୁ, ଆମେ ପୁସ୍ତକ ମେଳାକେ ଆଇଲେ ବିଭିନ୍ନ ପ୍ରକାର ପୁରାଣ ପୁସ୍ତକ ମାନେ ବି ପାଉଛୁଁ। ଗୋଟେ ମଣ୍ଡଳ ଦର୍ପଣ ଗୋଟେ ବହିଟେ ବି ଆସୁଛେ, ସେଟା ବି ପାଇଛୁଁ। ବିଭିନ୍ନ କିସମର ଉପଯୋଗୀ ବହି ମାନେ ଆସୁଛେ, ସେଟା ଆମେ ପାଉଛୁଁ, ଉପକୃତ ହେଉଛୁଁ ସେଟା ଦେଖିକିରି।
2 ବରଷ ନାଇଁ ହେତେ ତାର ପରେ ଏଇଟା ହେଇଛେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛେ। 2 ବରଷ ପରେ ଯାହା ବି ହଉ ଫେର୍ ପୁସ୍ତକ ମେଳା ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ଆମକୁ ବି ଗୋଟେ ଖୁସି ଲାଗୁଛେ। ବିଭିନ୍ନ ଆମେ ଯେନ୍ ଜିନିଷ ଗୁଡ଼ାକ ଖୋଜୁଥିଲୁ ନାଇଁ ପାଉଥାଇ, ଫେର୍ ଏଇ ପୁସ୍ତକ ମେଳାରେ ଦେଖିଲୁ। ଆଜି ବି ଆମେ ଦେଖିଛୁଁ ବି, ଦୁଇ ତିନିଟା ବହି ବି ପାଇଛୁଁ, ବହୁତ ଭଲ ଲାଗୁଛି।
ଧନ୍ୟବାଦ ଆଜ୍ଞା।